ଗଜପତିଙ୍କ ପୁଷ୍ୟାଭିଷେକ। ଆଜି ପୁଷ୍ୟା ନକ୍ଷତ୍ର ଅବସରରେ ଗଜପତି ମହାରାଜାଙ୍କ ଶ୍ରୀନଅରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଅନୁପସ୍ଥିତ ଥିବାରୁ ତାଙ୍କ ଖଡ଼ଗ ଆଜି ପୂଜା କରାଯାଇଛି। 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହ ଆଶୀର୍ବାଦ ଦେଇଥିଲେ। ଗଜପତିଙ୍କ ଶାସନ ଶୁଭ ଓ ମଙ୍ଗଳପ୍ରଦ ହେବା ସହ ଜଗତର କଲ୍ୟାଣ ପାଇଁ ଏହି ନୀତି କରାଯାଉଥିବା ବେଳେ ଏନେଇ ବ୍ରାହ୍ମଣମାନେ ଆଶିଷ ଦେଇଥାନ୍ତି। ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ଗଜପତିଙ୍କ ପ୍ରତିନିଧି ଭାବେ ମୁଦିରସ୍ତଙ୍କ ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ନୀତିକାନ୍ତି ମହାରାଜା ଦିବ୍ୟସିଂହ ଦେବ କରିଥାନ୍ତି, ସେହି ନୀତିକାନ୍ତି ମୁଦିରସ୍ତ ସମ୍ପାଦନ କରିଥାନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ। ଗଜପତି ମହାରାଜାଙ୍କର ଶ୍ରୀନଅରରେ ରାଜାଭିଷେକ ଭାବେ ପାଳନ ହେଉଛି। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ହୋଇଥିବାରୁ ଆଜି ଗଜପତି ମହାରାଜାଙ୍କର ଅଭିଷେକ ଉତ୍ସବ ହୁଏ ଅନୁଷ୍ଠିତ ଏବଂ ଯାହା ବିଧିମତ ପରମ୍ପରା ରହିଛି, ଆମର ଶ୍ରୀନଅରର ପରମ୍ପରା ଅନୁଯାୟୀ ଆଜି ଗଜପତିଙ୍କର ଅନୁପସ୍ଥିତ ଯୋଗୁଁ ଗଜପତିଙ୍କ ପ୍ରତିନିଧି ଭାବରେ ଗଜପତିଙ୍କର ଖଡ଼ଗକୁ ଆମେ ଗାଦିସୀନ କରାଇ ଯେଉଁଭଳି ଭାବରେ ପଞ୍ଚଦେବତାଙ୍କୁ ପୂଜା କରାଯାଏ ଏବଂ ବର୍ଦ୍ଧନୀ କଳସ ପୂଜା କରାଯାଏ, ସେସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ମଙ୍ଗଳାର୍ପଣ କରାଯାଏ। ମଙ୍ଗଳାର୍ପଣ ପରେ ଅଭିଷେକ ବିଧି, ଯେଉଁ ଅଭିମନ୍ତ୍ରିତ ଜଳ ରହିଛି, ସେ ଅଭିମନ୍ତ୍ରିତ ଜଳରେ ଗଜପତି ଏବଂ ମହାରାଣୀଙ୍କୁ ଦୁଇ ଜଣଙ୍କୁ ଅଭିଷିକ୍ତ କରାଯାଏ। ରାଜଗୁରୁ ମନ୍ତ୍ର ଉଚ୍ଚାରଣ ସହିତ ସେ ଅଭିଷେକ କରନ୍ତି ଏବଂ ସେଇ ଅଭିଷେକ ବିଧି ପାଳନ ହେଲା ପରେ ଗଜପତିଙ୍କ ପ୍ରତିନିଧି ଭାବରେ ସେ ଖଡ଼ଗକୁ ଆମେ ଗାଦିସୀନ କରାଇଥିଲୁ ରାଜଗାଦିରେ ଏବଂ ତାପରେ ଯେଉଁ 16 ଶାସନର ବ୍ରାହ୍ମଣ ମହାଜନମାନେ ଆସିଥାନ୍ତି, ସେମାନେ ପଇତା, ଯଜ୍ଞୋପବୀତ ଏବଂ ଶ୍ରୀଫଳ ନାରିକେଳ ଧରି ଆସିଥାନ୍ତି ଗଜପତିଙ୍କୁ ଭେଟି ଦେବାକୁ ଏବଂ ତାଙ୍କଠାରୁ ଆମେ ଗ୍ରହଣ କରି ସେ ଯେଉଁ ଯଜ୍ଞୋପବୀତକୁ ଗଜପତିଙ୍କ ଥରେ ସ୍ପର୍ଶ କରାଉ ଏବଂ ତାପରେ ବ୍ରାହ୍ମଣ ମହାଜନମାନେ ଗଜପତିଙ୍କ କଲ୍ୟାଣ ନିମନ୍ତେ ଏବଂ ସମଗ୍ର ସଂସାରର କଲ୍ୟାଣ ନିମନ୍ତେ ଆଶୀର୍ବାଦ କରିଥାନ୍ତି, ପଦରଜ ପ୍ରଦାନ କରିଥାନ୍ତି। ଆଶୀର୍ବାଦ ଏବଂ ପଦରଜ ପ୍ରଦାନ କଲା ପରେ ଇଷ୍ଟଦେବୀ ଆମର କନକ ଦୁର୍ଗା ଏବଂ ଯୁଗଳକୃଷ୍ଣଙ୍କ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସମାହିତ ହେଲା।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।